ଏଇଠି ସେ ଠିଆ ହେଇଛି ଟୁଙ୍ଗୁରୁ ଭଳ।
ଇଏ କହୁଛି ଖରା ବର୍ଷା ଦିନ ହବ।
ଏଇଟା ବର୍ଷା ଦିନେ। Guys, welcome back to my YouTube channel Anita vlog. ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୁଁ ଏବେ ଯାଉଛି ଶାଗ ପାଇଁ, କାହିଁକିନା ଆଜି ସଣ୍ଡେ। ଆଉ କାହା ସହିତ ଯିବି? ସୁଚି ସହିତ ହିଁ ଯାଉଛି। ଦେଖନ୍ତୁ, ପାଗ ପୁରା ଆଜି ପୁରା କ'ଣ କହିଲେ କୁହୁଡ଼ି ଏମିତିରେ ହେଉଛି। ତାପରେ ଏବେ କେତେ ଦିନ ହେବ ମେଘ ପାଗ ହେଇଥିଲା। ମୋତେ କେତେ ଜଣ ବି କହୁଛନ୍ତି ଖାଲି ଗୋଟେ କଥା ରିପିଟ୍ କରୁଛୁ ବୋଲି, କିନ୍ତୁ କ'ଣ କରିବି ଆଉ ଜାଣିପାରୁନି କ'ଣ କରିବି, ମାନେ କ'ଣ କହିବି। ତ ଆମେ ଏବେ ଯାଉଛୁ। ଆଉ ଦେଖନ୍ତୁ କୁହୁଡ଼ିଟା ମାନେ କେମିତି ପୁରା ଗୋଟେ କୁହୁଡ଼ି କରୁଛି। ଭାଇ, ସମସ୍ତେ ଭାବୁଥିବେ କି ମୁଁ ଏତେ ଦିନ ହେବ କ'ଣ ପାଇଁ ଭିଡ଼ିଓ ବନଉଥିଲି। ଆକ୍ଚୁଆଲି ମୋତେ ଟିକେ ଭଲ ଲାଗୁନଥିଲା, ତ ମାନେ ଟିକେ ଷ୍ଟ୍ରେସ୍ରେ ଥିଲି, ସେଥିପାଇଁ ବୋଲି ଆଉ ଭିଡ଼ିଓ ବନଉନଥିଲି। ତ ଆଜି ଭାବିଲି ଚାଲ ବନେଇବା ଟିକେ, ତ ସେଥିପାଇଁ ବନେଇଲି। ଆଉ ଆମେ ଏବେ ଯାଉଛୁ। ଆଉ ମୋର ଗୋଟେ ଗୋଟେ କେତେଟା କଥା ଏମିତି ରିପିଟ୍ ହେଉଥିବ, ତ ସେଇଟା ମ୍ୟାନେଜ୍ କରିନେବେ। ମୋ ଗୋଟେ ସାଙ୍ଗଟେ ବି କଲ୍ କରିକି କହିଲା, ତୁ ଗୋଟେ ଗୋଟେ କଥାକୁ ରିପିଟ୍ କରୁଛୁ। ତ ସେଇଟା ହେବ ଟିକେ, ଏଇଟା ଫାଷ୍ଟ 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 ତ ମିଷ୍ଟେକ୍ ହେବ, କେତେ ଦିନ ପରେ ସେଇଟା ରିପିଟ୍ ହେଲା ପରେ ହିଁ ଯାଇକି ଠିକ୍ ହେବ। ଦେଖନ୍ତୁ ସୁଚି ଏବେ, ମାନେ ଆମେ ଛାତ ଉପରେ ଏବେ ଚଢ଼ିଛୁ ସେ ଶାଗ ତୋଳିବା ପାଇଁ। ତ ସୁଚି ଏବେ ଆମର ତୋଳୁଛି, ଏପଟେ ଚନ୍ଦୁ ଆସୁଛି। ଆଉ ଦେଖନ୍ତୁ ଛାତ ଉପରେ କେତେ ବଢ଼ିଆ ଦେଖାଯାଉଛି।
ମୋବାଇଲ ଧରି ପଡ଼ିଯିବ ନା ଆଉ କହନା, ଛାତ ଉପରେ ଯଦି ଗଳି ପଡ଼ିବ, ମୋବାଇଲ ଧରିକି ମୋବାଇଲ ପଡ଼ିଗଲା, ପଡ଼ିଗଲା ମୋବାଇଲ ପଡ଼ିଗଲା, ତୋ ଜୁଟେଇକି ଆଣିବି। ମତେ ଥର ଥର ଲାଗୁଛି, ମାନେ ଖସିଗଲା। ମୋ ବାପାର ଗୋଟେ ବୋଲି ଝିଅ ଯିବି। ମୁଇଁ ପୁରା ଏମିତି ଲାଠି ଲଗଲା କଦରାଳ। ପଇଲା ପରେ କଲ୍ କରୁଛି।
ଦେଖ କେମିତି ତୋଳୁଛି ମୁଁ। ଏଇଟା ପଡ଼ିଲେ ବି ମରିବନି ମ।
କଣ ମରିବନି?
ଏଇଟା ପଡ଼ିଲେ ବି ମରିବନି।
ବସିବୁ।
ହଁ।
ଭାଗ ହେଲେ ମୁଳି ମୁଳା ହେଇ ଟିକେ ଭାଙ୍ଗିଯିବ। ଉଠୁ ଟିକେ ରହ, ୟାର
ଏ ଟିକେ ହେଲେ ବନା ନାହିଁ ତ ସେଟା ଆମକୁ ଦେଖା ନାହିଁ।
ଇଏ କରୁଛି।
ଆଁ, ହେଲେ ବି ଠିକ ସେ ଦେଖାଯାଉନି।
ଦେଖାଯାଉନି। ଯା ନେ ହଟ କେତେ ମାରିଦେବି।
ଧରତା ତ ଧରତା ହାତଟା।
ହଁ।
ହେଲା।
ନାଇଁ ଭାଇ, ନାଇଁ ଭାଇ, ଛାଡ଼ି ଦିଅ।
ରହ ବେ।
ଯା ନାଇଁ, ମୁଁ ଅନି ଟେକିକି ମରିବା ପାଇଁ ଚାହୁଁଛି, ମୁଁ ତାକୁ ବଞ୍ଚଉଛି।
ଆଚ୍ଛା।
ହାତରୁ ଟେକିକି ମରିବ ବୋଲି।
ଯା ଦବୁ, ଯା ଯା ଦବୁ ଲୋ।
ଯାଉଛି।
ଦେଖି କେତେ ତୁଳି ଦେଲେ ହେରାକ। ହେଟା ଦେଇଦେବୁ ଆଉ ଇଏ ସେଯାକ ଇଏ କରିବୁ। ବାଡ଼ିଟା ପଡ଼ିଗଲା ଗାଇସ୍। ଏବେ ତ ସୁଚି ଏବେ ଯାଉଛି, ସିଏ ଉଠେଇକି ଆଣିଲେ ପୁଣି ଆଉଥରେ ଦବ। ପିଙ୍କିର ପୁଅ ଖାଲି କାନ୍ଦୁଛି, ଇଆଡ଼େ ଦେ ତାକୁ। ନାଇଁ ନାଇଁ, ଆଉ ଥରେ କହୁଥିଲି ଯେ ନାଇଁ ଥାଉ। ହଁ, ସୁଚି ଏବେ ମୋତେ ଦଉଛି ଲାଠି।
ତା ଉପରକୁ ବି ନେଇକି ଯିବି।
ସବୁ ଯାକ ଆଣି ପକା, ହେଇଠି ଆହୁରି ପଡ଼ିଛି ହେଇଠି ଗୋଟେ।
ହାତ ବି ପାଉନି।
ଏଇଠି ସେ ଠିଆ ହେଇଛି ଟୁଙ୍ଗୁରୁ ଭଳ, ମୋର ନାତିଆ ହବ ସେ। ଏ ତ ମୁହଁ ଦେଖାଯାଉନି ରେ। ଆ ନେ ନେ ନେ। ଇଏ ଯାଦୁ ଭଳିଆ ଟୋପିଟା ପିନ୍ଧି। ଏଇ ଟୁଙ୍ଗୁରୁ ଭଳ, ଏଇ ଏଇ ନାତିଆ ନାତିଆ, ଇଲେ ଇଲେ, ଆ ଆ, ତୁଇ ଦେଖାଯାଉନାହିଁ ଠିକ ସେ, ଆ ଆ ଏଇଠୁ ଆ। ଦେଖନ୍ତୁ, ସିଏ ଠିଆ ହେଇଛି ସେଠି, ସେତେବେଳୁ ଦେଖୁଛି। ପସନ୍ଦ ଆସିଲି। ମୁଁ ଏବେ ତୋଳୁଥିଲି। ତାପରେ ସେଇଟା କ'ଣ କହିଲେ, ମାନେ ଏଇ ଛାତ ଉପରୁ ଇଏଟା ବାଡ଼ିଟା ପାଉନି ସେଇଠିକୁ ନା, ତ ସେଥିପାଇଁ ଆମେ ଆଉଥରେ ଏଇଟା ସେ ଦୁଇଟା ଯାକ ଲଗାଉଛି।
ଆଉ ଗୋଟେ ପଟ ହେଇଥିଲେ ହେଇଥାନ୍ତା।
ହଁ।
ଆଉ ଗୋଟେ କେନ୍?
ହେଟା ଫାଳ କରିଦଉନୁ। ହେଟା।
ଏଇଟା କେମିତି ଫାଳ କରିବି? ଆଉ ଗୋଟେ ହେଇଥିଲେ ହେଇଥାନ୍ତା ଲୋ।
ତୋର ଷ୍ଟଲଟା ଇଏ କରିଦେ।
ଦେ ତୋ ଷ୍ଟଲଟା।
ହଁ।
ଦେ ଷ୍ଟଲଟା ଦେ।
ତୋ ଷ୍ଟଲଟା କାହିଁ ଯାଉଛି, ମୋ ଷ୍ଟଲ୍।
ଦେ, ଦେବ ସତରେ ଦେ, ଆଣିବି ନାଇଁ।
ହଁ।
ଆଣିବି ଦେ।
ସମସ୍ତେ ଭାବୁଥିବେ, ସମସ୍ତେ ନାହିଁ ତ ପ୍ରାୟ ଜଣ ଭାବୁଥିବେ କି କେତେ ଶାଗ ଖାଉଛନ୍ତି ଏମାନେ, ଏମିତି ଭାବୁଥିବେ ହେଲା। କିନ୍ତୁ କ'ଣ କହିଲେ?
ଇଏ ମା, କେନ ଆଣିଲୁ?
କେନୁ ଆଣିଲା ଇଏ ଦି ଚନ୍ଦୁ ଆଣିଦେଲାନ କେତେ ଶାଗ।
ଚନ୍ଦୁ ଇଟା ବାନ୍ଧି ଦଉଛି। ହେଲା।
ଆଉ ଟୋଟାଲ ଏତିକି କାଇଁ ଏଇଠି।
ଏଇଟା ହେବ ହବ କି ନାଇଁ କହ।
ସେଇ ହେଇଛି।
ଏ ଦେଖେ, କେଡ଼େ ତ କଲି ଭାବେ। ହଁ, ତୁମି ତ ନିଜେ ହାତେ ନାହିଁ ହବେ। ମା, ପାରୁନି।
ଦେଖନ୍ତୁ, ସେ ଦିଟା ଜଏଣ୍ଟ କରିକି ତୋଳୁଛି। ମୋ ଷ୍ଟଲ୍ ନେଇକି ସେ ସେଇଠି ତୋଳୁ। ତୋର ହଁ, ହବ ହବ ହବ।
ଇଏ ରହିଗଲା, ତୋ ଷ୍ଟଲଟା ରହିଯିବ।
ହଁ।
ପଳେଇ ଆଇଲା କେମିତି?
शाबाश बेटा।
ସିଏ ହେନୁ ତୁ ଦବୁ।
ହଁ, ପଳେଇ ମୋ ଦେଖନ୍ତୁ, ମୋ ଷ୍ଟଲ୍ଟା ପକେଇଦେଲା ତଳେ।
ପଡ଼ିଗଲା, ରହିଯିବ।
ସିଏ ଦିଟା ଯାକ ଜଏଣ୍ଟ କରିକି ତୋଳୁଥିଲା। ତ ତାପରେ ସେ ଚନ୍ଦୁ ସେ ଆର ଗଛଟାରେ ଚଢ଼ିଲାଣି ଏଠି। ଶାଗ ତ ଶାଗ, ବୁଢ଼ା କ'ଣ ବୁଢ଼ୀ କ'ଣ, ମୁଁ ସବୁ ଖାଇଦେବି ଶାଗ କହିଲେ।
ଚନ୍ଦୁ ପୁଅଟା ଆମର ଭଲ ଯାଇ ହଉ।
ଆଉ ଏପଟେ ଦେଖନ୍ତୁ, ଗୋଟେ କୋଳି ଗଛ ବି ଅଛି ୟାଙ୍କର। ଆମ ସାହିରେ ବି ଅଛି ଗୋଟେ କୋଳି ଗଛ, ଆଉ ଏଇଠି ବି ଆଙ୍କର ଅଛି। ଦେଖନ୍ତୁ, ବହୁତ ସାରା କୋଳି ହେଇଛି। ଏଇଟା ହେଉଛି କୋଳି ଗଛ। ଆଉ ଆମେ ଆସିଥିଲୁ ଏଇପଟେ, ମାନେ ଏପଟେ ଏମିତି ଯାଇକି ଏପଟେ ଆମେ ଏମିତି ଯାଇକି ସେଇ ରୋଡ଼ରେ ଆମେ ଯିବୁ। ଯେଉଁ ଦେଖାଯାଉଛି ଟିକେ ଟିକେ, ସେଇ ଯେଉଁ ଗ୍ରୀନ୍ କଲର୍ ଇଏଟା ଦେଖାଯାଉଛି, ସେଇଟା ହେଉଛି ରୋଡ଼ଟା ତା ସାଇଡ଼କୁ ଲାଗିକି। ଆଉ ସେଇଟା ହେଉଛି ଆମ ସାହି, ଯେଉଁ ଗୋଟେ ଏଇଠୁ ଗୋଟେ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ହେଇକି ଟିକେ ଦେଖାଯାଉଛି, ବ୍ଲୁ ଗ୍ରୀନ୍ ଟିକେ ହେଇକି ଦେଖାଯାଉଛି, ସେପଟେ ହେଉଛି ଆମ ସାହି। ସିଆଡ଼ୁ ଆମେ ଏପଟେ ହେଇକି ଏମିତି ଆସିଥିଲୁ। ତ ସିଏ ଏବେ ତୋଳୁଛି, ଆଉ ତୋଳି ସାରିଲେ ଏତିକି ଏବେ ହେଇଯାଇଛି, ହେଇଯାଇଛି, ହେଇଯିବ ଦୁଇ ଜଣଙ୍କ। ତାପରେ ସେ ସେଇଟା ଆଣୁଛି। ଏଇଟା ହେଉଛି ଆକ୍ଚୁଆଲି ଆମ ଗାଁ। ଏଇଟା ଯେଉଁ ରୋଡ଼ଟା ଯାଇଛି, ଏଇଠି ମାଟି ରୋଡ଼ଟା ଯାଇଛି, ଏଇଟା ହେଉଛି ଆମ ଗାଁ। ଗାଁ ରୋଡ଼କୁ ଏଇଟା ପୁରା ଡାଇରେକ୍ଟ ଯାଇଛି, ମାନେ ଗାଁକୁ ପୁରା ଡାଇରେକ୍ଟ ରୋଡ଼ଟା ଯାଇଛି। ତାପରେ ଇଆଡ଼ୁ ଏମିତି ରୋଡ଼ଟା ଯାଇକି ପୁଣି ମେନ୍ ରୋଡ଼କୁ ବାହାରିଛି ରୋଡ଼ଟା। ଏପଟେ ବି ବାଟ ଅଛି ଆମ ସାହିକୁ। ସେଇଟା ଆମ ମଝିରେ ଆମ ସାହି ଯେହେତୁ ନା, ଏଇଠୁ ବି ବାଟ ଅଛି। ଏଇଠୁ ଗଲେ ବାକି ଆମେ ଏପଟେ ଆସିଥିଲୁ। ଆଉ ଆପଣମାନେ ତ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସୁଚି କହିଲାଣି କିଏ କ'ଣ ରୋଷେଇ କରୁଛି, ବଢ଼ିଆ ବାସ୍ନା ହେଉଛି, ଯା ଖାଇଦେବୁ। ବାସ୍ନା ତ ଏମିତି ଇଏ କରି କରି ଯିବୁ, କିଏ ରୋଷେଇ କରୁଛି ବୋଲି ମାଗିବୁ, କହିବୁ ତୁଣ ଟିକେ ଦିଅ। କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକି ନା ସିଏ ଆଜି ଆମ ପାଇଁ ଶାଗ ତୋଳିଦେଲା। କେତେ ବଢ଼ିଆ କାମଟେ କଲା। କାହିଁ ଏତେ ଏତିକି ଆମେ ଏଇଟା କେତେ କଷ୍ଟରେ ତୋଳିଲୁ। ସିଏ ବି ତୋଳି ଦେଇଥିଲା, ହେଲେ ଆଉ ଟିକେ ପୁଣି ଯାଇକି ତୋଳିଦେଲା। ଆଉ ଭଲ ପିଲାଟା, କାମ କରିଦେଲେ ଭଲ ପିଲା, ନହେଲେ ଭଲ ପିଲା ନାହିଁ। ଦେଖନ୍ତୁ, ଏଇଟା ଶିମ୍ବ ଗଛ ୟାଙ୍କର। ଶିମ୍ବ କମ୍ କମ୍ ହେଇଛି। ଏଇ ଗଛଟା ବି ଦେଖନ୍ତୁ, ଏଇ ଗଛଟା ହେଉଛି, ୟାକୁ କୁହାଯାଏ ବରଡ଼ା ଶାଗ। କେତେ ଜଣ ବି ଜାଣିଥିବେ ଆଉ କେତେ ଜଣ ବି ଜାଣିନଥିବେ। ଏଇଟା ଖରା ଦିନ ହେଲେ ବେଶୀ ହୁଏ ଏଇ ଗଛ, ମାନେ ଏଇ ଶାଗଟା।
ବର୍ଷା ଦିନ ବି।
ଖରା ଦିନେ।
ବର୍ଷା ଦିନେ। ଧାନ ରୁଆ ଟାଇମ ବେଳେ।
ମନେ ପକା। ଖରା ଦିନେ ହୁଏ।
ପଚାର ବାଚା, ଧାନ ରୁଆ ଟାଇମ।
ପଚାରିବ। ପଚାରିବୁ, ଏଇଟା ଖରା ଦିନେ ହୁଏ ବେଶୀ।
ଧାନ ରୁଆ ଟାଇମ, ଉଲ୍ଟା କଥା କହରେ।
ଖରା ଦିନେ।
ଧାନ ରୁଆ ଟାଇମ ଟା ମ।
ପିଙ୍କିକୁ ପଚାରିବା ତ।
ପଚାର।
ମୁଁ କିନ୍ତୁ ମତେ ଲାଗେ ଖରା ଦିନେ ଏଇଟା ହଉଛି ବୋଲି ଆଉ।
ହଁ, ଦେଖବା ଆଉ ଏଇ ବର୍ଷ ଖରା ଦିନେ ଆମ ବାରି ପଟେ ବି ଅଛି।
ତମ ବାରିପଟେ ଅଛି ନାଇଁ? ହବେ, ସେଟା ଭାଙ୍ଗି ଗଲାଣି ଅଛି।
ଅଛି। ଏ ଚନ୍ଦୁ, ଏ ପଟା ଗଛ ନାଇଁ ଖରା ଏଇ ଯୋଉ କାଣି ବର୍ଷା ଦିନେ ନାଇଁ ହୁଏ? ଇଏ କହୁଛି ଖରା
ଏଇଟା ବର୍ଷା ଦିନେ।
ବର୍ଷା ଦିନ ହବ ତ।
ଇଏ କହୁଛି ଖରା ଦିନେ।
ନାଇଁ ନାଇଁ, କୋଉ ଦିନେ? ଖରା ଦିନେ ହୁଏ କି ବର୍ଷା ଦିନେ?
ବର୍ଷା ଦିନେ।
ଇଏ କହୁଛି ଖରା ଦିନେ।
ଓହୋ, ହଁ।
ଉଲ୍ଟିଆ କଥା କହୁଛି। ତୋତେ ଭଲ କ୍ରେଡିଟ କରେ।
ଖରା ଦିନେ ବି ହଉଛି, ପତ୍ର ଝଡ଼ିକି।
ହୁଁ, ସେଟା ତ କହୁଛି।
ବର୍ଷା ଦିନେ।
एकदम ने वक्त बदल दिया, जज्बात बदल।
ଖରା ଦିନେ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो।
ଠ ଠ ବି।
ନାଇଁ, ମତେ କିନ୍ତୁ ମତେ ଲାଗୁଛି ଖରା ଦିନେ, ଖରା ଦିନରୁ ଷ୍ଟାର୍ଟ ହଉଛି।
ପତ୍ର ଝଡ଼ିକି ହଉଯିବ ନା ପତ୍ର କଣ?
ବର୍ଷା ଦିନ ପାଣି ପଡିଥିବ ପରା, ଧାନ ରୁଆ ଟାଇମ ବେଳେ ହଉଛି।
ବର୍ଷା ଦିନେ ବି ହଉଛି, ଖରା ଦିନେ ବି ହଉଛି।
ତମର ବୋଧେ ଏଟା ଦିଟା ବୋଧେ 12 ମାସିଟା ବୋଧେ।
ବାରିଆଡେ ଗଛ ଦେଖିଛ ତ?
ଇଟାରେ ଆଗ ଆମେ ଖେଳସୁ ନାଇଁ କାବ? ଇଟାର ଯୋଉ ଫଳ ଯାକ ଅଛି ଏ ଗଛର ଇଏରେ ଆମେ ଆଗ ଖେଳୁ ସ୍କୁଲ ଟାଇମରେ। ଆଁ।
ଧ କେମିତି ଦବା?
ତୁଇ କଣ ଦେଖନ୍ତୁ, ସେ ଗଛ ଉପରେ ବସି ପାଠ ପଢୁଛି। କାଁ କରୁଛୁ? ଆଁ, ହେଇ, କାଁ କରୁଛୁ? ଗଛ ଉପରେ ବସି ପାଠ ପଢୁଛୁ? ଟାଟା ଟାଟା।
ପୁଅ ଛାଡ଼ି ଚଲା, କିଛି କହିବନି।
ଆମେ ଏବେ ପଳେଇ ଆସିଲୁ ମେନ୍ ରୋଡ଼। ଏବେ ଆମେ ଯିବୁ। ଆମେ ଏପଟେ ଆକ୍ଚୁଆଲି ଯାଇଥିଲୁ, ଏପଟେ ଯାଇଥିଲୁ, ତାପରେ ଇଆଡ଼େ ପଳେଇ ଆସିଲୁ। ଆଉ ଯାଉଛୁ ଘରକୁ। ତାଙ୍କ କାରରେ ଗୀତ ବଜେଇଛନ୍ତି। ଏ ବକ୍ସଟା ନା କ'ଣ ଲୋ?
ହଁ।
ବ୍ଲୁଟୁଥଟା ବୋଧେ।
ଭଙ୍ଗରା ଘାଟ।
ଏଇ ଏଇଟା ଜାଣିଛନ୍ତି ଆପଣ? ୟାକୁ କୁହାଯାଏ ଚଣା ଶାଗ। ୟାର ଏ ଶାଗଟା ଖାଇଲେ ବହୁତ ଟେଷ୍ଟି ଲାଗେ। ମାନେ ଆଉ ଯଦି ତା ଦେହରେ ଗୋଟେ ବାଇଗଣ ଯଦି ପକେଇବ ଗଲେ ଆଉ ଟିକେ ଟେଷ୍ଟି ଲାଗେ। ଆଉ ଚଣାଟା ଡାଲି ହୁଏ। ତାକୁ ଦେଖନ୍ତୁ, ମାନେ କେଉଁ ଟାଇପ୍ର। ଦେଖନ୍ତୁ ଗାଇସ୍, ସେ ମଉସା ମାନେ କେତେ କଷ୍ଟରେ ଏତେ ବାଟରୁ ଧରିକି ଆସୁଛନ୍ତି ହାଣ୍ଡି। ସେଇଟା ଛଅଟା, ଛଅଟା ନାହିଁ, ଆଠଟା ହାଣ୍ଡି ଧରିକି ଯାଉଛନ୍ତି। ସେଇଟା ବି ସିଏ 60-70ରେ ଇଏ କରିବେ। ହଁ, ଦିନକୁ ତାଙ୍କର 300, 400 କି 500 ଭିତରେ ହେଇଯିବ। କିନ୍ତୁ ଏତେ ବାଟରୁ ସିଏ ପୁରା ଏଇଠୁ 5 ନା 7 କିଲୋମିଟର ଦୂରରୁ ଆସୁଛନ୍ତି ଧରିକି, ମଉସା ଜଣକ ଯେଉଁ ଯାଉଛନ୍ତି। ଏବେ ଆମେ ଚାଲିଲୁ ଆମ ଘରକେ। ଆକ୍ଚୁଆଲି କ'ଣ କହିଲେ, ମୁଁ ସକାଳୁ ଭିଡ଼ିଓ ବନେଇ ପାରନ୍ତି ଯେ, କିନ୍ତୁ ମୋର ଫୋନ୍ରେ ଚାର୍ଜ ରହୁନି। ମାନେ 10%, 5% ଏମିତି ରହୁଛି ମୋବାଇଲରେ ଚାର୍ଜ। ତ ସେଥିପାଇଁ ମୁଁ ସକାଳୁ ଉଠୁ ଉଠୁ ଚାର୍ଜ ବସାଉଛି। ଚାର୍ଜ ବସାଇଲା ଭିତରେ ମୁଁ ସବୁ ଘର କାମ ସାରି ଦେଉଛି। ନହେଲେ ଭାବୁଛି ଥରେ ଥରେ ମୁଁ ମୋର ଗୋଟେ ଦିନର ପୁରା ସବୁ ଭିଡ଼ିଓ କରିକି ଦେଖେଇବି, କିନ୍ତୁ ହେଉନି, ଚାର୍ଜ ରହୁନି ମୋବାଇଲରେ ଯେହେତୁ ମୁଁ ଆଉ କ'ଣ ଭିଡ଼ିଓ ବନେଇବି? ମୁଁ ଏବେ ଫାଇନାଲି ଘରକୁ ପଳେଇ ଆସିଛି।